ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଭୁଲିପାଲିରେ ହୋଇଥିବା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବରଗଡ଼ ଟାଉନ ପୁଲିସ। ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ହତ୍ୟାର କାରଣ ପ୍ରେମଜନିତ ହୋଇଥିବା ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ କହିଛନ୍ତି। 3 ତାରିଖରେ ବାନ୍ଦୁଟିକ୍ରାର ଚନ୍ଦନ କୁମାର ରାଉତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। 3 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଛୁରୀ, ମୋବାଇଲ ଫୋନ ଓ ଏକ କାର ଜବତ କରାଯାଇଛି।
ଶରତ କୁମାର ରାଉତ ସେ ଥାନାରେ ଅଭିଯୋଗ କଲେ ଯେ ତାଙ୍କର ପୁଅ ଚନ୍ଦନ ରାଉତକୁ କେହି ଅଜଣା ବ୍ୟକ୍ତି ହନୁମାନ ମନ୍ଦିର ଫ୍ରଣ୍ଟରେ ମାରିଦେଇଛି ଆଉ ସେଇଠି ଡେଡ୍ ବଡି ପଡ଼ିଛି, ଯାହାର ବିହିତ ତଦନ୍ତ କରାଯାଉଛି। ଆମେ 3 ଜଣ ଆକ୍ୟୁଜକୁ ମର୍ଡର କରିଥିବାର ପାଇଲୁ। ଜଣେ ହେଲେ ସୁମିତ ସୁନା, ଘର ହେଲା ବିଶିପଡ଼ା। ଆଉ ଜଣେ ହେଲେ ସୁମନ ଉର୍ମା, ତାଙ୍କ ଘର ହେଲା ରାଉତପଡ଼ା। ଆଉ ଜଣେ ଅଭିଷେକ ପାତ୍ର, ତାଙ୍କ ଘର ହେଲା।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଖୋଲିଲା ମାଣ୍ଡିଆ ମଣ୍ଡି। ଜିଲ୍ଲାର 11ଟି ବ୍ଲକ ଓ ରାଜ୍ୟର 277ଟି ବ୍ଲକରେ ଶ୍ରୀଅନ୍ନ ଯୋଜନାରେ ସରକାରଙ୍କ ପ୍ରୋତ୍ସାହନରେ ମାଣ୍ଡିଆ ଚାଷ କରାଯାଉଥିଲା। ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଓ ତେଲକୋଇ ବିଧାୟକ ଫକୀର ମୋହନ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ 11ଟି ବ୍ଲକରେ 9866 ଜଣ ଚାଷୀଙ୍କଠାରୁ ପ୍ରାୟ 10,000 କ୍ୱିଣ୍ଟାଲ ଟିଡିସିସି ନିଗମ ଜରିଆରେ କିଣାଯିବାର ବ୍ୟବସ୍ଥା ରହିଛି।
ମାଣ୍ଡିଆ ମଣ୍ଡି ହେବା ଦ୍ୱାରା ଚାଷୀମାନେ, ବ୍ଲକର ସମସ୍ତ ଚାଷୀମାନେ ଜାଣିଲେ ଯେ ଏଇ ଜାଗାରେ ମାଣ୍ଡିଆ କିଣା ହେଉଛି, ଆଉ ସେମାନେ ତାଙ୍କର ଚାଷ କରିଥିବା ମାଣ୍ଡିଆକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବେ ଆଉ ସେମାନେ ହଇରାଣ ହେବେ ନାହିଁ ଏବଂ ତାଙ୍କର ଉତ୍ସାହ ମଧ୍ୟ ବଢିବ ଯେ ଆମେ ଆହୁରି ଅଧିକ ଚାଷ କଲେ ଆମର କିଛି ଅସୁବିଧା ନାହିଁ, ଆମେ ଯାଇକରି ମଣ୍ଡିରେ ଆମେ ବିକ୍ରି କରିପାରିବୁ ଏବଂ ପଇସା।
ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ଆଜି ପ୍ରଥମ ଫାଷ୍ଟ ଆରମ୍ଭ ହେଲା ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀର ଏଇ ତେଲକୋଇ ବ୍ଲକରେ। ତେଣୁକରି ଆଜି ସମସ୍ତେ ଖୁସି ଅଛୁ। ଆମ ଅଞ୍ଚଳରେ ମାଣ୍ଡିଆ ଚାଷରେ ମଧ୍ୟ କୃଷିମାନେ ବହୁତ ଉପକୃତ ହେଲେଣି। ଆଗାମୀ ଦିନରେ ଅଧିକରୁ ଅଧିକ କେମିତି ମାଣ୍ଡିଆ ଚାଷ କରିବେ। ଆମର 4500 ଟଙ୍କା ଥିଲା ଆମର କୁଇଣ୍ଟାଲ ପିଛା, ଏବେ ତାହାକୁ ସରକାର ବଢେଇ ଦେଇକରି 4886 ଟଙ୍କା।
କୋରାପୁଟ ଜିଲ୍ଲା ଜୟପୁରରେ ଜିଲ୍ଲାସ୍ତରୀୟ ପୁଷ୍ପୁନି ମହୋତ୍ସବ ପାଳନ କରାଯାଇଛି। ଜୟପୁର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ରଜାନଗର ବାଙ୍କମଠ ଦେଇ ହାଇସ୍କୁଲ ପରେ ପହଞ୍ଚିଥିଲା। ଏଥିରେ ଜୟପୁର ସହରର ବିଭିନ୍ନ ସାହିର କଳାକାରଙ୍କ ସମେତ ଲମତାପୁଟ ବ୍ଲକ ଗଡ଼ବା ନୃତ୍ୟ, କୁନ୍ଦୁରା ଓ ବୈପାରିଗୁଡ଼ା ଅଞ୍ଚଳରୁ ମଧ୍ୟ ଆଦିବାସୀ ନୃତ୍ୟ ଦଳ ସହ ପରଜା, ଦୁରୁଆ ସମ୍ପ୍ରଦାୟର କଳାକାରମାନେ ସାମିଲ ହୋଇଥିଲେ।
ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ମାନେ ଯେତେବେଳେ ଧାନ ଅମଳ ହେଇସାରେ ଗାଁ ମାନଙ୍କରେ ଏଇଟା ହେଉଛି ତାଙ୍କର ମୁଖ୍ୟ ପର୍ବ କୁହନ୍ତି। ଏଥିରେ ସେମାନେ ନୂଆ ଖାଆନ୍ତି। ତ ଆମେ ଚିନ୍ତା କଲୁ, 5 ବର୍ଷ ତଳେ ଚିନ୍ତା କଲୁ ଯେ ଏମିତି ଗୋଟେ ଏତେ ବଢିଆ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଟାକି କଳାକାରମାନଙ୍କ କାର୍ଯ୍ୟକ୍ରମ ବନ୍ଦ ହେଇଯାଉଛି, ତାକୁ ଆଉ ରିଭାଇଭ କରିବା ଏଟାକୁ ଆରମ୍ଭ କଲୁ। ବର୍ତ୍ତମାନ ପ୍ରତ୍ୟେକ ଗାଁ କୋଣ ଅନୁକୋଣରୁ ଯେଉଁମାନେ ଅରିଜିନାଲ ଟ୍ରାଇବାଲ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ଡ୍ୟାନ୍ସ, ତାଙ୍କର ବାଜାକୁ ଆମେ ପୁଷ୍ପୁନି ପଟୁଆରେ ଆଣୁଛୁ।
ପୁଷ୍ପୁନିରେ ପାଳନ କରିବା ଦ୍ୱାରା physical side, mental and social ୱେଲବିଙ୍ଗଟା ଭଲ ହେଉଛି। ମେଣ୍ଟାଲ ୱେଲ୍ ମାନେ ମୋର ପିଲାବେଳେ ଟିକେ କଳା ପ୍ରତି ଲୋଭ ଥିଲା, ଏମିତି ଫିଲ୍ମ କରେ, ଛୋଟ ଛୋଟ ଭିଡ଼ିଓ କରେ। ତ ଏଇସବୁ ଗୋଟେ ପ୍ଲାଟଫର୍ମ ମିଳିଛି ଆମକୁ। ପୁଷ୍ପୁନିର ପର୍ବ ସାଂସ୍କୃତିକ ପର୍ବ, ସଂସ୍କୃତି ବଜାୟ ରହୁଛି, ତା ସହିତ ମନ ଖୁସି ଲାଗୁଛି, ସେଥିପାଇଁ ଆମେ ପୁଷ୍ପୁନି କରିଛୁ।
ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ପାଉଁଶ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ଆସିଛି ଅଭିଯୋଗ। ଟାଙ୍ଗୀର ଏକ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମେଡିକାଲରେ ମେଡିସିନ ମିଳୁନଥିବା ବେଳେ ଏହି ମେଡିସିନ କାହିଁକି ପୋଡ଼ାଗଲା ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ମଧୁସ୍ମିତା ନାୟକ କହିଛନ୍ତି, ଏଭଳି ଔଷଧକୁ ପୋଡ଼ିବା ପାଇଁ ନିୟମ ନାହିଁ। ଅବଧି ଶେଷ ଔଷଧକୁ ମୁଖ୍ୟ ଅଫିସକୁ ଫେରସ୍ତ କରାଯିବାର ନିୟମ ରହିଛି।
ମେଡିକାଲକୁ ଲୋକ ଗଲେ ମେଡିକାଲରେ ମେଡିସିନ ନାହିଁ ବୋଲି ଲୋକଙ୍କୁ ଫେରଉଛନ୍ତି। ଲୋକଙ୍କୁ ବାଧ୍ୟ କରାଯାଉଛି ସରକାରୀ ମେଡିକାଲ ଛାଡ଼ିକିରି ପ୍ରାଇଭେଟରୁ ଦୋକାନରୁ ମେଡିସିନ କିଣିବା ପାଇଁ ବାଧ୍ୟ କରାଯାଉଛି। ସେମାନେ ଏଠି ମେଡିସିନ ନାହିଁ, ତମେ ସେଇଠୁ କିଣିକିରି ନିଅ। କିନ୍ତୁ ଏତି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଏଠି ପୋଡ଼ା ହେଇଛି, ଗଦା ହେଇଛି, ନିଆଁ ଲାଗିଛି। ୟା ଦ୍ୱାରା ଆମର ପ୍ରକୃତିର ଅବସ୍ଥା କଣ ହବ? ଏ ଯୋଉ ବିଷାକ୍ତ ରିଆକ୍ସନଟା ହେଲା, ଆମ ଅଞ୍ଚଳର ଲୋକଙ୍କର ଯୋଉ ଅବସ୍ଥାଟା ଖରାପ ହବ, ସେଥିପାଇଁ ଦାୟୀ।
8-10 ଜଣ ଯାଇଥିଲୁ। ଆମେ ଦେଖିଲୁ ଏଠି ବହୁତ ମାତ୍ରାରେ ମେଡିସିନ ପୋତା ହେଇଛି। ଯୋଉ ପୋତା ହେଇଛି ନାହିଁ ତ ଅଧା ଜଳା ହେଇଛି, ଅଧା ଇଏ ହେଇଛି। ଆଉ ଆମର ହସ୍ପିଟାଲର ତ ମେଡିସିନ ମିଳୁନି। ଏତେ ପେସେଣ୍ଟ ହଉଛନ୍ତି ଯେ ଆମର ବେଳେବେଳେ ସର୍ଟେଜ ହଉଛି, ପେସେଣ୍ଟ କମ୍ପ୍ଲେନ କରୁଛନ୍ତି। ଆଉ ମୋଷ୍ଟଲି ଆଉ କିଏ କୋଉ ବ୍ଲକ ହେଇପାରେ କି କୋଉ ଡିଷ୍ଟ୍ରିକ୍ଟରୁ ଆସିକି ପକେଇଥିବେ, ସେଇଟା ଆମେ କହିପାରିବୁନି ଆଜ୍ଞା। ଆମର ନିୟମ ଅଛି, ମନେକର ଯୋଉଗୁଡାକ ଏକ୍ସପାୟାର ହେଇଗଲା, ଆମେ ଡିଷ୍ଟ୍ରିକ୍ଟରୁ ଜଣାଉ, ଆମର ଡିଷ୍ଟ୍ରିକ୍ଟ ସେଟା ଆମଠୁ ନିଅନ୍ତି। ସେଟା ଆମେ ତାକୁ ରଖିଥାଉ ଅଲଗା ଜାଗାରେ, ସେ ଡିଷ୍ଟ୍ରିକ୍ଟ।
ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କଟକ ନେତାଜୀ ବସ୍ ଟର୍ମିନାଲରେ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭାରୀ ମୋଟରଯାନ ଚାଳକଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ବଣ୍ଟନ କରାଯାଇଥିଲା। ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଡ଼କ ସୁରକ୍ଷା ପାଳନ କରାଯାଇ ସଡ଼କ ସୁରକ୍ଷାର ସଚେତନତାର ବାର୍ତ୍ତା ବଣ୍ଟନ କରାଯିବ ବୋଲି କଟକ ଆରଟିଓ କହିଛନ୍ତି।
ଗୋଟେ ଫ୍ରି I testing camp କରୁଛୁ, ଯାହା ଯେଉଁ ଡ୍ରାଇଭରମାନଙ୍କର ଚକ୍ଷୁ ଦୃଷ୍ଟି ଆମେ ଟେଷ୍ଟିଂ କରିକି ତାଙ୍କୁ ପାୱାର ହିସାବରେ ଗ୍ଲାସେସ୍ ବି ଫ୍ରି ଅଫ୍ କଷ୍ଟ ଦିଆଯିବ। ଆଗାମୀ ଦିନରେ ଆମେ ଟ୍ରକ୍ ଡ୍ରାଇଭର ହେଇଗଲା, ପ୍ଲସ୍ ଆମ ଟୋଲ୍ ଗେଟ୍ରେ ଗୋଟେ ଶିବିର କରିବୁ, ଯେଉଁଥିରେ କି ଆୱାରନେସ୍ ବି ହେବ ଆଉ ତାଙ୍କର ଚକ୍ଷୁ ପରୀକ୍ଷଣ ବି ହେଇପାରିବ।
ଜିଦ୍ରେ ଅଟଳ ଡାକ୍ତରୀ ସଂଘ, ତେଜିଲା ଓମ୍ସା ଆନ୍ଦୋଳନ। ଆଉ ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ। ସକାଳ 9ଟାରୁ 11ଟା ଯାଏଁ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଏହି 2 ଘଣ୍ଟା ଓପିଡିରେ ଡାକ୍ତର ରୋଗୀ ଦେଖିବେ ନାହିଁ। 14 ତାରିଖ ସୁଦ୍ଧା ସରକାର ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ ସମୟରେ ଉଭୟ ସକାଳେ ଓ ଅପରାହ୍ନରେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରିବାକୁ ଚେତାବନୀ ଦେଇଛି ଓମ୍ସା।
ଆମେ ଚାହୁଁନୁ ଲୋକମାନଙ୍କର କିଛି ଅସୁବିଧା ହଉ ବୋଲି, କିନ୍ତୁ ଆମେ ଜରୁରୀକାଳୀନ ସେବା ପୁରା କଣ୍ଟିନ୍ୟୁ ଚାଲିଛି। ଲୋକମାନେ ମଧ୍ୟ ଆମ ଫରରେ ଅଛନ୍ତି। ସମସ୍ତେ ସେମାନେ କହିଛନ୍ତି, ସାର୍, ଆପଣମାନଙ୍କ ଯେତିକି ପୋଷ୍ଟ ସେତିକି ଡାକ୍ତର ନ ଆସିଲେ ଆପଣମାନଙ୍କର ୱାର୍କଲୋଡ୍ ହେବା ସ୍ୱାଭାବିକ। ନାନା ପ୍ରକାରର ଦାବି ବିଷୟରେ ଯାହା କୁହାଯାଇଛି, ଲୋକମାନଙ୍କର ମଧ୍ୟ ସପୋର୍ଟ ଅଛି।
8ଟାରୁ 12ଟା ପର୍ଯ୍ୟନ୍ତ ପେସେଣ୍ଟ ଲୋଡ୍ ଥାଆନ୍ତି, ତ ଆମେ ରୋଗୀଙ୍କୁ ହଇରାଣ କରିବୁନି। 12 11ଟା ପରେ ଯେପର୍ଯ୍ୟନ୍ତ ରୋଗୀ ଅଛନ୍ତି ଆମେ ଦେଖିକି ଯିବୁ। ତ ତେଣୁ ଆମେ 9ଟାରୁ 11ଟା ଯେଉଁ ବନ୍ଦ କଲୁ, ଆମେ ରୋଗୀଙ୍କୁ ହଇରାଣ କରିବା ପାଇଁ ନୁହେଁ, କେବଳ ଆମର ଗୋଟେ ପ୍ରତିବାଦ ଜଣାଇବା ପାଇଁ। ରୋଗୀ ଆମେ ଦେଖିକି ଯିବୁ।
ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର କୋର୍ଟରେ ପ୍ରାୟ 30,000ରୁ ଅଧିକ ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ପୁଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୁଲିସ। ଅକ୍ଟୋବର 6 ତାରିଖରେ ବ୍ରହ୍ମପୁର ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ 16 ଜଣ ଗିରଫ ହୋଇଛନ୍ତି। ମକା କମ୍ପାନୀ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଉପକରଣ ପୋଡ଼ି ପାଉଁଶ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କେଏମ୍ ଭାଲିଆସାହି ସ୍ଥିତ ମକା ଫ୍ୟାକ୍ଟ୍ରିରେ ଗତ ରାତିରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ଲକ୍ଷାଧିକ ଟଙ୍କାର ମେସିନ୍ ଓ ସାମଗ୍ରୀ। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ମକା ପ୍ରୋସେସିଂ ପାଇଁ ଥିବା ବହୁ ମେସିନ୍ ଓ ଅନ୍ୟାନ୍ୟ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। 18 ଘଣ୍ଟା ପରେ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଆର୍ ଉଦୟଗିରି ମାଙ୍କଡ଼ଡିଆଁ ଜଳପ୍ରପାତରୁ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ପାରଳାଖେମୁଣ୍ଡିର କିଛି ଯୁବକ ପିକନିକ୍ କରିବାକୁ ଆସିଥିଲେ। ହେଲେ ପାଣିରେ ଗାଧୋଇବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ମୃତ ଯୁବକ ପାରଳାଖେମୁଣ୍ଡିର ପିକନିକ୍ କରିବାକୁ ଆସି ନିଖୋଜ ହୋଇଯାଇଥିଲେ। ଆର୍ ଉଦୟଗିରି ଓ ପାରଳାଖେମୁଣ୍ଡିରୁ ଦୁଇଟି ଟିମ୍ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଭୁବନେଶ୍ୱରରେ ଆମ ବସ୍ ସିରିଜ ଦୁର୍ଘଟଣା ପରେ ତତ୍ପରତା, ଉଚ୍ଚସ୍ତରୀୟ କମିଟି ଗଠନ କରିଛି ପରିବହନ ବିଭାଗ। ଗତକାଲି ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକ 5 ସଦସ୍ୟ ବିଶିଷ୍ଟ ରାଜ୍ୟସ୍ତରୀୟ କମିଟି ଗଠନ ନେଇ ଘୋଷଣା ହୋଇଛି। ଏକ କମିଟି ନିୟମିତ ଭାବରେ ଆମ ବସ୍ ତଦାରଖ କରିବା ସହ ପରିଚାଳନା ଶୃଙ୍ଖଳାରେ ଉନ୍ନତି ଏବଂ ଆମ ବସ୍ ସେବାର ସୁରକ୍ଷା ବୃଦ୍ଧି ପ୍ରତି ଦୃଷ୍ଟି ଦେବ। ଏହି କମିଟିରେ ପରିବହନ କମିଶନର, ଡିସିପି, ଟ୍ରାଫିକ ଡିସିପି ଏବଂ କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି। ଏହି କମିଟି ପ୍ରତି 15 ଦିନରେ ଥରେ ବୈଠକ କରିବ ଏବଂ ଜରୁରୀ ସମସ୍ୟାଗୁଡ଼ିକର ସମୀକ୍ଷା କରିବା ସହିତ ଆବଶ୍ୟକ ହେଲେ ସମସ୍ୟାର ସମାଧାନ ପାଇଁ ଯେକୌଣସି ସମୟରେ ବୈଠକ ଡାକିପାରିବ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅଜଣା କାର ଧକ୍କାରେ ଅଟୋ ଚୁରମାର, 2 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡୁଙ୍ଗୁରିପାଲି 126 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଏକ କାର ଦ୍ରୁତ ଗତିରେ ଆସି ଜୋରରେ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଛି। ଫଳରେ ଅଟୋରେ ଥିବା ବିନିକା ଥାନା କଦଳୀପାଲି ଗାଁର ସତ୍ୟନାରାୟଣ ଭୁଏ ଓ ଅନ୍ତରଡା ଗାଁର ଶିବଦତ୍ତ ପଣ୍ଡା ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦମକଳ ଯୋଗେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଲାଗିବ ଏୟାର ପ୍ୟୁରିଫାୟର। ସହରର ପ୍ରମୁଖ ସ୍ଥାନରେ ଏୟାର ପ୍ୟୁରିଫାୟର ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପ୍ରଥମ ଫେଜ୍ରେ ଜୟଦେବ ବିହାର ଓ ଏଜି ଛକରେ ଲଗାଇବାକୁ ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏକ୍ୟୁଆଇକୁ କମ୍ କରିବା ପାଇଁ ବିଏମ୍ସି ପଦକ୍ଷେପ ନେଉଛି। ସେ ଏହା ମଧ୍ୟ କହିଛନ୍ତି, ଏକ୍ୟୁଆଇକୁ କମ୍ କରିବା ପାଇଁ ବିଏମ୍ସି ପଦକ୍ଷେପ ନେଉଛି। ଏୟାର ପ୍ୟୁରିଫାୟର ଲଗାଇବା ନେଇ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହ କଥାବାର୍ତ୍ତା କରାଯାଇଛି। ସେହିପରି ଭୁବନେଶ୍ୱରରେ ଯେଉଁଠି ଝାଡୁ ମରାଯାଉଛି, ସେଠି ପାଣି ସିଞ୍ଚନ କରାଯାଉଛି। ଗୋଟିଏ ଗୋଟିଏ ଘରେ 4ରୁ 5ଟି ଗାଡ଼ି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ବିଏମ୍ସି ମେୟର। ଲଗାତାର ସପ୍ତାହ ହେବ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ ଖରାପ ଓ ଅତି ଖରାପ ସ୍ତରରେ ରହିଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ନଷ୍ଟ କରାଗଲା 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ। ଅପରେସନ ଗ୍ରୀନ୍ ମିଶନରେ ବ୍ୟାପକ ଅଞ୍ଚଳରେ ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ପୁଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗର ମିଳିତ ଟିମ୍ ରତଙ୍ଗ ପଞ୍ଚାୟତ କାଲିବିରା, ଡାମି ଓ ରତଙ୍ଗ ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ଚଢ଼ାଉ କରି ପ୍ରାୟ 42 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ିଛନ୍ତି। ଆଗକୁ ଗଞ୍ଜେଇ ବିରୋଧୀ ଅଭିଯାନ ଆହୁରି ଜୋରଦାର ହେବ ବୋଲି ପୁଲିସ ସୂଚନା ଦେଇଛି। ଲ୍ୟାମ୍ପରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ବନ୍ଦକୁ ପ୍ରତିବାଦ କରିଛନ୍ତି ଚାଷୀ। ଗତ ଶନିବାର ଠାରୁ ଆଉ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ଧାନ କିଣା ନ ଯିବାରୁ ଅସନ୍ତୋଷ ପ୍ରକାଶ କରି ଚମ୍ପୁଆ କରଞ୍ଜିଆ ରାସ୍ତା ଅବରୋଧ କରିଥିଲେ ଚାଷୀ।
ଆମର 27 ତାରିଖ ଧାନ କିଣା ହେବା କଥା, 27, 31, କିନ୍ତୁ ସେମାନେ କହିଲେ ଯେ 3 ତାରିଖଠୁ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଧାନ କିଣା ଆରମ୍ଭ ହେଇନାହିଁ। ତ ତାପରେ ସେ ବର୍ଜବାବୁ ଯେଉଁ ଅସନପାଟରେ ଅଛନ୍ତି, ତାଙ୍କୁ ଚାର୍ଜ ଦିଆଯାଇଛି। ସେ କଲେକ୍ଟର ପାଖରୁ ଇଏ ଆଣି ଆପ୍ରୁଭାଲ କରିକି ଆଣିଛନ୍ତି, କିନ୍ତୁ ତାଙ୍କୁ ଚମ୍ପୁଆବାଲା, ସେ ନଡ଼ିଆ ଆଉ ସେ ଲଳିତ ସିଂ, ଏମାନେ ସବୁ କହିଲେ ଆମେ ତାକୁ ଚିହ୍ନି ନେବୁ ବୋଲି କହିଲେ।
ବ୍ରାଉନ ସୁଗର ବେପାରୀଙ୍କୁ 20 ବର୍ଷ କାରାଦଣ୍ଡ। କୁଖ୍ୟାତ ବ୍ରାଉନ ସୁଗର ବେପାରୀ ଏସ୍.କେ. ହାସିମଙ୍କୁ 20 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ ସ୍ପେଶାଲ କୋର୍ଟ 3। ଜରିମାନା ଦେବାରେ ବିଫଳ ହେଲେ 2 ବର୍ଷ ଅତିରିକ୍ତ କଠୋର କାରାଦଣ୍ଡ ଶୁଣାଇଛନ୍ତି। 30 ଅକ୍ଟୋବର 2020ରେ ଅଭିଯୁକ୍ତ ଏସ୍.କେ. ହାସିମ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ବେଆଇନ ଭାବେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ବ୍ରାଉନ ସୁଗର ବେପାର କରୁଥିବା ସମୟରେ ଧରାପଡ଼ିଥିଲା। ଏହି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକ ଇଜଲାସରେ TR 412/20 number କେସ୍ର ମାମଲାର ରାୟ ପ୍ରକାଶ ହେଇଛି। ରାୟ ଆଜି ରାୟ ଦେଇଛନ୍ତି। ଉକ୍ତ କେସ୍ରେ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଆଇଆଇସି ଇନ୍ସପେକ୍ଟର ଏସ୍ଟିଏଫ୍, 30/10/20 ମସିହାରେ ବରମୁଣ୍ଡା ବସଷ୍ଟାଣ୍ଡ ସ୍ଥିତ ରାଜ ଇଲେକ୍ଟ୍ରୋନିକ୍ସ ସାମ୍ନାରୁ ଏଇ ଶେଖ ହାସିମ ବକ୍ସକୁ ଗିରଫ କରିଥିଲେ। ତାଠାରୁ ଆପଣଙ୍କର 1 କିଲୋ 177 ଗ୍ରାମର ବ୍ରାଉନ ସୁଗାର ମିଳିଥିଲା।
ବିଭିନ୍ନ ଦାବି ନେଇ ମୁଣ୍ଡା ଜନଜାତିର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ତ ଦାବି ଜଣାଇଲେ ମୁଣ୍ଡା ଜନଜାତିର ଯୁବକ ଯୁବତୀ। ମୁଣ୍ଡାରୀ ଲିପିକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଇବା, ମୁଣ୍ଡାରୀ ସମ୍ପ୍ରଦାୟର ନେତା ଜୟପାଲ ସିଂଙ୍କୁ ସରକାର ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଣ୍ଡା ୟୁଥ୍ ଆସୋସିଏସନ ଏକତ୍ରିତ ହୋଇ ଗୋଟେ ମେମୋରାଣ୍ଡମ୍ ଦେଇଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅମିତ ଶାହାଙ୍କୁ ଆମ କଲେକ୍ଟରଙ୍କ ଜରିଆରେ। ତାର ମହତ୍ ଉଦ୍ଦେଶ୍ୟ ଏହିକି ଯେ ଆଜି ପର୍ଯ୍ୟନ୍ତ ଜୟପାଲ ସିଂ ମୁଣ୍ଡାକୁ ସମସ୍ତେ ଜାଣିଛନ୍ତି ଗୋଟେ ହକି ପ୍ଲେୟାର ହିସାବରେ ଏବଂ ଆଦିବାସୀମାନେ ଜାଣିଛନ୍ତି ଯେ ସେ ଆଦିବାସୀମାନଙ୍କର ଯେଉଁ କୌଣସି ଆନ୍ଦୋଳନ ହଉ, ଆଜି ତାକୁ ନେତୃତ୍ୱ ଦେବା ଲୋକ ହେଉଛନ୍ତି ଜୟପାଲ ସିଂ ମୁଣ୍ଡା, ଯେ କିଭଳି ତାଙ୍କୁ ଗୋଟେ ଭାରତ ରତ୍ନ ମିଳାଯାଉ ଏବଂ ତତ୍ସହିତ ଆମ ବାରିପଦାରେ ଯେଉଁ ଷ୍ଟାଡିୟମ ଅଛି, ଯେହେତୁ ସେ ଜଣେ ଖେଳାଳି ଥିଲେ, ସେଇ ଷ୍ଟାଡିୟମଟି ତାଙ୍କ ନାମରେ ନାମିତ ହଉ।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।